ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1345, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ମାନେ ଜୁନିୟର ଟିଚର ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। And IGNOU batch also, IGNOU B.Ed ପାଇଁ ଏଣ୍ଟ୍ରାନ୍ସ ଆମେ ଷ୍ଟାର୍ଟ କରୁଛୁ ବ୍ୟାଚ୍ ଭେରି ସୁନ୍। ଆପଣଙ୍କର ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଅକ୍ଟୋବର 15ରୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆପଣ ଜଡ଼ିତ ହେଇପାରିବେ ଆମ ସହିତ। ପ୍ରଥମତଃ ଆପଣଙ୍କର ଯେଉଁମାନେ OSSC OSSSC ପାଇଁ ୱେଟ୍ କରୁଛନ୍ତି, RI ଅମିନ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ତ ଏଇ ରିକ୍ରୁଟମେଣ୍ଟ ଆପଣଙ୍କ ଗୋଟେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଇଗଲା। କାହିଁକିନା ଗଭର୍ଣ୍ଣମେଣ୍ଟ ପ୍ରଥମେ ଡିସେମ୍ବର ସୁଦ୍ଧା ଆପଣଙ୍କର ଇଲେକ୍ସନର ଚାନ୍ସେସ୍ ଥିଲା ଏବଂ ଅକ୍ଟୋବର କିମ୍ବା ନଭେମ୍ବରରୁ କୋଡ୍ ଅଫ୍ କଣ୍ଡକ୍ଟର ଚାନ୍ସ ଥିଲା। ସୋ that October ସୁଦ୍ଧା ଆପଣ RI ଅମିନ ବାହାର କରିବା ପାଇଁ ଏବଂ ଅଗଷ୍ଟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ସେମାନେ ସିଡ୍ୟୁଲ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଲେକ୍ସନ୍ ଅନିଶ୍ଚିତତା ଭିତରେ ଗଲା ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଉଠିଲା, ମେ ମାସରେ ଇଲେକ୍ସନ୍ କଥା ଉଠିଲା, ସେତେବେଳେ ସରକାର ସବୁ ନିଯୁକ୍ତିକୁ ଘୁଞ୍ଚେଇ ଚାଲିଛନ୍ତି। ତ notification forester, forest guard, RI, ARI, ଅମିନ ଏସବୁ ଆପଣଙ୍କର ଜୁଲାଇ ମାସରୁ ବର୍ତ୍ତମାନ ଯାକେ ବି ଝୁଲିକି ଅଛି। ଆଉ ସମୟ ଦିଆଯିବ ନାହିଁ। ତ ଏ ଅକ୍ଟୋବର ମାସରେ କେଉଁ ଡେଟ୍ରେ ବାହାର କରିବେ, OSSSକୁ ଜଣାଇବାକୁ ପଡ଼ିବ। ରାଜନୀତି କରିବା ପିଲାଙ୍କ ସହିତ ଆପଣଙ୍କର ଭୋଟ ରାଜନୀତି ଖେଳିବା ଚଳିବ ନାହିଁ। ସେଥିପାଇଁ ଦିନ ଆପଣଙ୍କର 4 ଅକ୍ଟୋବର, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଛାଡ଼ି ଆଉ ଗୋଟେ ଦିନ ପରେ, ମାନେ ଆପଣଙ୍କର ବୁଧବାର ଦିନ ସକାଳ 9 ଘଟିକା ବା 9:30 ସମୟରେ OSSSC office ଭୁବନେଶ୍ୱରରେ ସମସ୍ତେ ଏକତ୍ରିତ ହେବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏକତ୍ରିତ ହେବେ। ଏବଂ ଜୁନିୟର ଟିଚର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତ ଆପଣ ଦେଖିବେ କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯେଉଁ ସମସ୍ୟା ଆପଣଙ୍କର, ଆମେ ଓଇଷ୍ଟା ତରଫରୁ ଗତକାଲି ଆଲୋଚନା ପରେ ଆଜି ମେଲ୍ କରିଥିଲି। ଆପଣମାନେ ଭାବୁଛନ୍ତି ମୁଁ ମେଲ୍ କରିନି। ମୁଁ ଫାଷ୍ଟ ମେଲ୍ କରିଥିଲି 12:30 ଦିନ 12:30ରେ ଆଜି। ତାପରେ ଆପଣଙ୍କୁ ଜଣାଇଥିଲି ଟେଲିଗ୍ରାମରେ। ଆପଣ ବି ମେଲ୍ କରିଛନ୍ତି। ଆହୁରି ବହୁତ ସଂଖ୍ୟାରେ ମେଲ୍ କରନ୍ତୁ। ମେଲ୍ କରିବା ଦ୍ୱାରା ହିଁ ସମାଧାନ ହେଇପାରିବ। ଗୋଟେ କଥା ହେଉଛି, ସବୁ ରିକ୍ରୁଟମେଣ୍ଟରେ ଦୁଇ ଗୁଣାରୁ ତିନି ଗୁଣା ପିଲା ନିଆଯାଏ। ମୋତେ ଜାଣି କହିଲେ ଆଜି, ସାର୍, ଦୁଇ ତିନି ଗୁଣା ପିଲା ନେଲେ ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିହେବନି। କାହିଁ କରିହେବନି? ଏକ୍ଜାମ୍ ସରିବ, ଆପଣଙ୍କର ଦୁଇରୁ ତିନି ଗୁଣା ପିଲା ନେଇଯିବେ ସେମାନେ ଟପ୍ ମେରିଟ୍ରେ, ଯାହା ସେମାନେ କହୁଛନ୍ତି। ତ ଟପ୍ ମେରିଟ୍ରେ ନେଲା ପରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଇଦେବେ। ତାମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କଲା ପରେ ସପୋଜ୍ ଯଦି ଦୁଇ ଗୁଣା ପିଲା ନେଇଥିବେ, ଅଧା ପିଲା କଟିଯିବେ, ଆଉ ଗୋଟେ ଗୁଣା ପିଲା ରହିବେ। ବା ତିନି ଗୁଣା ପିଲା ନେଇଥିଲେ ଗୋଟେ ଦୁଇ ଗୁଣା ପିଲା ରହିବେ। ସେ ଦୁଇ ଗୁଣା ପିଲାଙ୍କୁ ଆପଣଙ୍କର କ'ଣ କରିବେ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିଦେବେ। ଡିଷ୍ଟ୍ରିକ୍ଟ ଆଲୋକେସନ୍ ପରେ ଆପଣଙ୍କର ଜେନୁଇନ୍ କ୍ୟାଣ୍ଡିଡେଟ୍ ବାହାରିଯିବେ ଜଏନିଂ ପାଇଁ, କିଛି ସମସ୍ୟା ହେବ ନାହିଁ। ଠିକ୍ ଅଛି। ତ ଆମେ ନିଶ୍ଚିତ ଭାବରେ ଯେଉଁ ଯେଉଁ ସମସ୍ୟା ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମରେ ଜଣାଇ ସାରିଛି, ଆପଣ ଦେଖିନେବେ। ଏବଂ ତା ସହିତ 1.70 ଲକ୍ଷ ଶିକ୍ଷକମାନଙ୍କୁ ଆପଣଙ୍କର ଟ୍ରେନିଂ ଦିଆଯିବ। ତ ଆପଣ ଦେଖିବେ, ଆପଣଙ୍କର 1000 ଟଙ୍କା ଲେଖାଏଁ ଆପଣଙ୍କର ବିହାରରେ ପ୍ରତି ଶିକ୍ଷକଙ୍କ ଦୈନିକ ଦିଆଯିବ, ପ୍ରାଇମେରୀ ଟିଚର ମାନେ ଆପଣ ଗୋଟେ କ୍ଲାସ୍କୁ। ଓକେ, ତ ଆପଣ ଦେଖିବେ ₹1000 ପର୍ କକ୍ଷା। ତ ଆମେ ଯଦି ପର୍ ଡେ ଆମେ ଟିଚର ଦେଖୁଛେ, ଓଡ଼ିଶାରେ ଟିଚର କ୍ଲାସ୍ କରୁଛନ୍ତି, ତାହେଲେ ସାତଟା କ୍ଲାସ୍। ଏବେ ଗୋଟେ ଦିନରେ 7000 ଟଙ୍କା ଯଦି ଜଣେ ବିହାରରେ ଶିକ୍ଷକ ଦରମା ପାଉଛି, ଆମ ରାଜ୍ୟରେ କନିଷ୍ଠ ଶିକ୍ଷକଟିଏ ବାର୍ଷିକ ମାସକୁ ପାଇବ 10,000 ଟଙ୍କା। ତ ଏଇଥିରୁ ଆପଣ ଜାଣନ୍ତୁ ଶିକ୍ଷାର ମାନ ଓଡ଼ିଶାରେ କେତେ ବୃଦ୍ଧି ହେବ ଏବଂ କେତେ ଇଣ୍ଟରେଷ୍ଟ ଦେଖେଇ ପିଲାମାନେ ଆପ୍ଲାଏ କରିବା ପାଇଁ ଜୁନିୟର ଟିଚର। ଏବଂ ତା ସହିତ ଆହୁରି ଗୋଟେ ଆପଣଙ୍କର ମୁଁ ଦେଖିବାକୁ ଚାହୁଁଛି, ଗୁଡୁ ସିଂ ଆପଣ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ କରିଛନ୍ତି ଏବଂ କେସ୍ ହେଇ ତା ସହିତ ଆପଣଙ୍କର ଗ୍ରିଭାନ୍ସ ବି ପଡ଼ିଛି, ମୁଁ ଦେଖିଛି। ଆପଣ ଦେଖିଛନ୍ତି KVS ଚଣ୍ଡିଗଡ଼ରେ ଗୋଟେ ଆସିଥିଲା ଲେଟର ଯେ ଯେଉଁମାନେ କରିନାହାନ୍ତି B.Ed, ମାନେ ପିଲା ପ୍ରାଇମେରୀ ଜଏନ୍ କରିଛନ୍ତି 19 ମସିହାରେ ଚାକିରିରେ, ସେମାନଙ୍କୁ ମାନେ ରେଗୁଲାର କରାଯିବନି, ପ୍ରୋଭିଜନ୍ ପିରିୟଡ଼ ତାଙ୍କର କମ୍ପ୍ଲିଟ୍ କରାଯିବନି, ଇନ୍ ସର୍ଭିସ୍ ଆପଣଙ୍କର 6 ମାସିଆ କୋର୍ସ ନ କଲା ପର୍ଯ୍ୟନ୍ତ, ବ୍ରିଜ୍ କୋର୍ସ। ତ ଏଇ କେସ୍ଟି ବର୍ତ୍ତମାନ ପୁଣି ଆଉଥରେ ପକାଯାଇଛି। ଯେତେ ସବୁ ଆପଣଙ୍କର ମାନେ B.Ed 2018 ମସିହାରେ ଆସିଲା ପରେ ଯେଉଁମାନେ ସବୁ ଜବ୍ରେ ଜଏନ୍ କରିଛନ୍ତି ପ୍ରାଇମେରୀରେ, ସମସ୍ତଙ୍କୁ ଚାକିରିରୁ ବାହାର କରିବା ପାଇଁ।
ବିଏଡ଼୍ କରି ଯେଉଁମାନେ ପ୍ରାଇମେରୀ ଜଏନ୍ କରିଛନ୍ତି, ଯେକୌଣସି ଷ୍ଟେଟ୍ରେ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଉ, ଯେଉଁଠି ବି ହେଉ, ସମସ୍ତଙ୍କୁ ଚାକିରିରୁ ବାହାର କରିବା ପାଇଁ ଯେହେତୁ ଚାକିରି ସମୟରେ କଣ୍ଡିସନ୍ ଥିଲା, ଇନ୍ ବିଟୱିନ୍ 2 ଇୟର୍ ଆପଣ 6 ମନ୍ଥର ବ୍ରିଜ୍ କୋର୍ସ କରିବେ। ଆଣ୍ଡ କେହି ବି କରିନାହାନ୍ତି, କାହିଁକିନା ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୁଲ। ଏଠି ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଭୁଲ ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୁଲ। ଚାକିରି ତ ଦେଲା NCTE, ଚାକିରି କଣ୍ଡିସନ୍ ତ ରଖିଲା, କିନ୍ତୁ 6 ମନ୍ଥର ବ୍ରିଜ୍ କୋର୍ସ ପାଇଁ ନା କୌଣସି ଇନଷ୍ଟିଟ୍ୟୁସନ୍ ଲଞ୍ଚ ହେଲା, ନା କୌଣସି କରିକୁଲମ୍ ଲଞ୍ଚ ହେଲା, ନା କୌଣସି ପାଠ୍ୟକ୍ରମ, କିଛି ଆପଣଙ୍କର ନାହିଁ, କୌଣସି ଜିନିଷ ନାହିଁ। ତ ଏଟାକୁ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ସମାଧାନ କରିବା ଦରକାର। ଏଇ ଜିନିଷକୁ କଣ୍ଟ୍ରୋଭର୍ସିରେ ଆଗ ଅଧିକରୁ ଅଧିକ ଟାଣିବା ଠିକ୍ ନୁହେଁ। ଏବଂ ତା ସହିତ ଆପଣ ଜାଣିଛନ୍ତି, ଆଜି ହାଇସ୍କୁଲ ଯେଉଁମାନେ RST challenge କରିବାକୁ ଚାହୁଁଥିଲେ, ଆପଣଙ୍କର କାହାର ବି ଆପଣଙ୍କର ଓପନ୍ ହେଉନଥିଲା ଚ୍ୟାଲେଞ୍ଜ ୱିଣ୍ଡୋ। ତ ସେଥିପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଚ୍ୟାଲେଞ୍ଜ ୱିଣ୍ଡୋ ପାଇଁ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆପଣ ଦେଖିବେ, ଅଭୟ ଯିଏ ରହିଛନ୍ତି ଚେୟାରପର୍ସନ୍ ଅଫ୍ OSSC, tweet କରିଛନ୍ତି। କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ମାନେ ଆପଣ କାଲି ସକାଳ ଯାଏଁ ୱେଟ୍ କରନ୍ତୁ। ଆଜି ଲେଟ୍ ନାଇଟ୍ରେ 11ଟା 12ଟା ରାତି ପରେ ଆପଣ କରିବେ, ହେଇପାରିବ। ଅଦରୱାଇଜ୍ କାଲି ଭୋର 3ଟା 4ଟାରେ ଉଠି ଆପଣ ଚ୍ୟାଲେଞ୍ଜ କରନ୍ତୁ, ହେଇଯିବ। ଆଉ ଆପଣ କାଲି ଦିନବେଳା ୱେଟ୍ କରିବେ, ପୁଣି ସିମିଲାର ପ୍ରୋବ୍ଲେମ୍ ହେବ, ସର୍ଭର ଡାଉନ୍ ହେବ, ମାନେ କାହାକୁ କହିବେ, କେହି ଶୁଣିବେନି, ଆଉ ଏକ୍ସଟେଣ୍ଡ ହେବନି। ଠିକ୍ ଅଛି। ଆଣ୍ଡ ତା ସହିତ ଯେଉଁମାନେ ଜୁନିୟର ଟିଚର ଆପ୍ଲାଏ କରୁଛନ୍ତି, ମୁଁ ସିରିୟସଲି କହୁଛି, ଆଜି କହିଛି, ରିପିଟେଡ଼ଲି କହୁଛି, ଆଉ ଡେରି କରନ୍ତୁନି। ଆଜି 2 ତାରିଖ ସରିଲା, 3, 4, 5 ଭିତରେ, 5 ଭିତରେ ଆପ୍ଲାଏ କରନ୍ତୁ। ଯଦି ନ ହଉଛି, ଦିନବେଳା ସର୍ଭର ଇସ୍ୟୁ ରହୁଛି, ଭୋର ଭୋର ଆପ୍ଲାଏ କରନ୍ତୁ, ତ ଆପଣଙ୍କର ହେଇଯିବ। ଆଉ 5 ତାରିଖ ପରେ ଅପେକ୍ଷା କରିବେନି। ଆଉ ଯଦି ତାପରେ କରିବେ, ଆଉ ମେସେଜ କରିବେନି ଯେ ସାର୍, ମୋର ହେଉନି, ସର୍ଭର ଆସୁଛି, ୱିଣ୍ଡୋ ଖୋଲୁନି, କ'ଣ କରିବା, ଏଇଟା କରନ୍ତୁ, ସେଇଟା କରନ୍ତୁ। ପ୍ଲିଜ୍, ଏଇଟା ଆପଣଙ୍କୁ ମାନେ ହମ୍ବଲି ରିକ୍ୱେଷ୍ଟ ରହିବ। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଆପଣଙ୍କର ଆପଣ ଦେଖିବେ, 5/9/2023ର ଚିଠି ଅନୁସାରେ ଆପଣଙ୍କର ଯେଉଁ 4/10/2023 ଆପଣଙ୍କର ଦିନ FLO କରାଯାଉଛି, FLB exam schedule ଆସିସାରିଛି। ତେଣୁ ଯାହା ଯାହା ଏକ୍ଜାମ୍ ସେଡ୍ୟୁଲ୍ ଆସିଥିଲା ପୂର୍ବରୁ, ତାକୁ ରିଭ୍ୟୁ କରାଯାଇଛି, ବର୍ତ୍ତମାନ ରିଭାଇଜ୍ କରାଯାଇଛି। ଆପଣ ଦେଖିବେ, ଦଶମ ଷାଣ୍ମାସିକ ପରୀକ୍ଷା କାର୍ଯ୍ୟସୂଚୀ ଏଇ ଅନୁସାରେ ଆପଣ କରାଇବେ। ଅକ୍ଟୋବର ମାସରୁ ଏକ୍ଜାମ୍ ରହୁଛି, 4/10ରୁ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ଏକ୍ଜାମ୍ କଣ୍ଟିନ୍ୟୁ ରହିବ 7/10 ପର୍ଯ୍ୟନ୍ତ। 7/10ରେ ଆପଣ ଏକ୍ଜାମ୍ ଶେଷ ହେବ, କାହିଁକିନା ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଉଛି। ଆଣ୍ଡ ଆପଣ ଦେଖିବେ, ଓଡ଼ିଶା ଅଧ୍ୟାପକ ନିଯୁକ୍ତି ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ, ତ୍ୱରିତ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗକୁ ପରାମର୍ଶ। ଓଡ଼ିଆ ଅଧ୍ୟାପକ ନିଶ୍ଚିତ ଭାବରେ ଆବଶ୍ୟକତା। ଓଡ଼ିଆ ବିଶ୍ୱବିଦ୍ୟାଳୟ ଆପଣ ଖୋଲିଲେ ଓଡ଼ିଆ ଅଧ୍ୟାପକ ନିଯୁକ୍ତି ଦେବେନି, କେମିତି ହେବ? ଆଣ୍ଡ ନେକ୍ସଟ ଆଉ ଦେଖିବେ ଆପଣଙ୍କର ଠିକ୍, ହଁ, ଗୋଟେ କଥା, ଏକାଥରେ ବାହାର କଲେ ନ କଲେ ଠିକ୍ ହେବ, ଫେଜ୍ ୱାଇଜ୍ ବାହାର କଲେ ଯେଉଁମାନେ ଆପେରିଂ ଷ୍ଟୁଡେଣ୍ଟ ଅଛନ୍ତି, ଆଟଲିଷ୍ଟ ସେମାନେ ବେନିଫିଟ୍ ପାଇପାରିବେ। ଠିକ୍ ସମୟରେ ଅଫିସ୍ ଆସୁନାହାନ୍ତି ସରକାରୀ ବାବୁ, କାମ ଦେଉନି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତ ଆପଣଙ୍କର ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କେବଳ ଶିକ୍ଷକମାନଙ୍କ ଉପରେ ଦୋଷ ଦିଆଯାଉଥିଲା, ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି, ଶିକ୍ଷକମାନେ ନିଜ ଦାୟିତ୍ୱ ଠିକ୍ କରୁନାହାନ୍ତି, ଶିକ୍ଷକମାନେ ସମସ୍ତଙ୍କ ରାଖୀ। କିନ୍ତୁ ଆପଣ ଥରେ ନିଜ ଛାତିରେ ହାତ ଦେଇ କୁହନ୍ତୁ, ଆପଣ ତହସିଲ ଅଫିସ, ବ୍ଲକ ଅଫିସ, ଆପଣ RI office, ଆପଣ କୌଣସି ବି ସରକାରୀ ଅଫିସ, କଲେକ୍ଟରେଟ୍ ଅଫିସ ଆପଣ ଯାଇଛନ୍ତି, ଆପଣ କାମ ଗୋଟେ ଦିନ ଯାଇଛନ୍ତି, ଆପଣ କାମ ହେଇଯାଇଛି, ଆପଣ ପଳେଇ ଆସୁଛନ୍ତି। ଆପଣ ଯାଇଛନ୍ତି, ଯେଉଁ ବାବୁଙ୍କୁ ଦେଖା କରିବା ପାଇଁ ସେ ବାବୁ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସମୟ ଦେଇଛନ୍ତି, ଆଲୋଚନା କରିଛନ୍ତି, ଆପଣ କାମ ସମାଧାନ କରିଦେଇଛନ୍ତି, ଆପଣ ପଳେଇ ଆସିଛନ୍ତି। ତ ଏଇ କଥା ହୁଏତ ଆପଣ କହିପାରିବେନି। ତେଣୁ ସବୁବେଳେ ମୁଁ ସେଥିପାଇଁ କହେ, ଗୁରୁ ନିନ୍ଦା କରନ୍ତୁନି। ବିଏଡ଼୍ ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବୈଠକ ଅନୁଷ୍ଠିତ ହେଇଯାଇଛି ଢେଙ୍କାନାଳ ଅଞ୍ଚଳରେ। ତ କ'ଣ କହିବା ଆଜ୍ଞା, ଏଲିମେଣ୍ଟାରୀ ଥାଇକି ଆମେ ବିଏଡ଼୍ ସିଟି ଏମିତି ହେବା, କିଏ ଆପଣଙ୍କର ମାନେ 10 ସିଟି, +2 ସିଟି, ଆଉ କିଏ NPS, କିଏ OPS, ଏଇଭଳି ହଜାର ସଂଗଠନ କରିବା, ନିଜର ସ୍ୱାର୍ଥ କେବେ ପୂରଣ ହେଇପାରିବ, ନିଜର ପେଟ ପାଟଣା, ନିଜର ଦାବି, ନିଜର ହକ୍ ଆପଣ ପାଇପାରିବେନି। ଏବଂ ପୁରୁଣା ପେନ୍ସନ୍ ଦାବିରେ ଦିଲ୍ଲୀରେ କର୍ମଚାରୀଙ୍କ ବିକ୍ଷୋଭ, ଯାହା ସକାଳେ ଆମେ ଭିଜୁଆଲ ଦେଖୁଥିଲେ। ତ ନିଶ୍ଚିତ ଭାବରେ ଏଇ ଚିତ୍ର ଯଦି କଣ୍ଟିନ୍ୟୁ ରହେ, ଏଇଭଳି ପ୍ରେସର ଯଦି ଆଗରୁ ବଢ଼ି ଚାଲେ, ତାହେଲେ ସରକାର ଚାପଗ୍ରସ୍ତ ହେବା ସ୍ୱାଭାବିକ ଏବଂ ସରକାର ଆପଣଙ୍କ କଥା ଶୁଣିବା ସ୍ୱାଭାବିକ। ଶିକ୍ଷା ଋଣ ସୀମା 20 ଲକ୍ଷ ଟପିଲା, ଅଭିଭାବକଙ୍କର ବାର୍ଷିକ ଆୟ 8 ଲକ୍ଷ ଟଙ୍କାକୁ ବଢ଼ିଛି, 3 ବର୍ଷରେ ଯୋଜନାର ସମୀକ୍ଷା କରାଯିବ। 92,000 ବ୍ଲକଗ୍ରାଉଣ୍ଡ ହାଇସ୍କୁଲ ଆପଣଙ୍କର ମାନେ ପାଠପଢ଼ା ଠପ୍ ହେଇଛି, କାହିଁକିନା ଶିକ୍ଷକ ନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ବ୍ଲକଗ୍ରାଉଣ୍ଡ ଯେଉଁ ହାଇସ୍କୁଲ ରହିଛି, ସେଠି ଶିକ୍ଷକମାନେ ନିଯୁକ୍ତି ବର୍ତ୍ତମାନ ଯେଉଁ ପାଇଛନ୍ତି, ସେମାନେ ରେଗୁଲାର ହାଇସ୍କୁଲ ଟିଚର ଭାବେ ନିଯୁକ୍ତି ପାଇଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। କିନ୍ତୁ ଯଦି ଆମେ କହିବା ଯେ ଦଶମ ପରୀକ୍ଷା ପ୍ରିଟେଷ୍ଟ ପରୀକ୍ଷା 2 ଦିନ ପରେ କରାଯିବ, କିନ୍ତୁ ଶିକ୍ଷକର ଘୋର ଅଭାବ। ତେଣୁ ଯେତେ ଶୀଘ୍ର ସେଥିପାଇଁ ସରକାର TGT, SSB TGT ନିଯୁକ୍ତି କଲେ ଅଣ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ବ୍ଲକଗ୍ରାଉଣ୍ଡ ସ୍କୁଲ, ଏଠି ସବୁ ନିଯୁକ୍ତି ହେଇପାରିବ। LTR ବରଂ ଡେରିରେ ଆଣନ୍ତୁ, ଗୋଟେ ଫେଜ୍ ଚାଲିଥାଉ, LTR ଆପଣଙ୍କର ଫାଇନାଲ୍ ଇୟର ପିଲାମାନଙ୍କ ପାଇଁ ରଖନ୍ତୁ, କିଛି ଅସୁବିଧା ନାହିଁ।
ତ ନେକ୍ସଟ ହେଉଛି ସତ୍ୟପାଠରେ ମିଥ୍ୟା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ବିଧାୟକଙ୍କ ନାମରେ ଅଭିଯୋଗ ଆଣିଛନ୍ତି ସିପିଆଇ। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ତିନି ନୂଆ ପାଠ୍ୟକ୍ରମ ଖୋଲାଯିବା ପାଇଁ ପ୍ରସ୍ତାବ ରହିଛି। ଅଧିକାଂଶ ମେଡିକାଲ କଲେଜର ସ୍ଥିତି ବେହାଲ, କେବଳ ରାଜ୍ୟ କାଗଜପତ୍ରରେ ଚାଲୁଛି ଅଧ୍ୟାପକ ବୋଲି ଆପଣଙ୍କର ଏନ୍ଏମ୍ସି ସୂଚନା ଦେଇଛି। ଏବଂ ନେକ୍ସଟ ଆପଣ ଦେଖିବେ ଜଗଦୀଶ ପାତ୍ର ଏନ୍ପିଏସ୍। ତ ପ୍ରାଇମେରୀ ଟିଚର ମାନେ ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ନିଜର ସଂଗଠନ ପିସ୍ଟା ଜିଲ୍ଲାବାରୀ ଗଢ଼ି ସାରିଲାଣି। ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେଉଛି। ମୁଁ ଆଶା କରେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ଡିଏ ହାଇକ୍, ମୋଦି ସରକାର ଏବେ ଖୁସି ଖବର ଦେବେ, ସରକାରୀ କର୍ମଚାରୀଙ୍କୁ ବମ୍ପର ଅଫର ମିଳିବ। ଦେଖାଯାଉ, ଏଇଟା ଆମେ ଦେଖିଥିଲେ ବି ଡିଏ ଆପଣଙ୍କ ସେଣ୍ଟ୍ରାଲ ଡିଏ ବଢ଼ିବାକୁ ଯାଉଛି। ବର୍ଷ ଦୁଇଥର ବଢ଼ୁଛି, କିନ୍ତୁ ରାଜ୍ୟ ସରକାର ଥରେ ବଢ଼ାଉଛନ୍ତି, ତା ବି ଠିକ୍ ଭାବେ ଦେଉନାହାନ୍ତି। ଏବଂ ସେଇ ସମାନ ଜିନିଷ ଓପିଏସ୍ ପାଇଁ ଆପଣଙ୍କର ପ୍ରୋଟେଷ୍ଟ ଏଇଟା କଣ୍ଟିନ୍ୟୁ ରହିଛି, ଆପଣ ଯାହା ଜାଣିଛନ୍ତି। ଏବଂ ଆପଣ ତାକୁ ଇଲେକ୍ସନ୍ ପୂର୍ବରୁ ହାସଲ କରିବାକୁ ପଡ଼ିବ, ତା ପାଇଁ ରଣକୌଶଳ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଆଜିର ଯାହା ଯାହା ଅପଡେଟ୍ ଥିଲା ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।